ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଇତିହାସର ତୃତୀୟ ଚାପ୍ଟର, ୟୁନିଟ୍ 1ର ତୃତୀୟ ଚାପ୍ଟର ଋକ୍ ବୈଦିକ ଯୁଗ ବା ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ସମ୍ପର୍କରେ ଆଲୋଚନା କରିବା ଏବଂ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ, ରାଜନୈତିକ ଜୀବନ, ଆର୍ଥିକ ଜୀବନ ଏବଂ ଧାର୍ମିକ ଜୀବନ ସମ୍ପର୍କରେ ଆଜି ପିଲାମାନେ ଆଲୋଚନା କରିବା। ଏବଂ ଏହି ବିଷୟଟି କେବଳ +2 ଫାଇନାଲ୍ ପରୀକ୍ଷାରେ ଆସିବ ତା ନୁହେଁ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ମୁଁ ଏଇ ବିଷୟରେ ବଛା ବଛା MCQ question ନେଇ ଆସିଛି, ଯାହାକି ତୁମମାନଙ୍କ ସହିତ ମୁଁ ଆଜି ଡିସ୍କସନ୍ କରିବି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ question, from which Sanskrit word Veda has been arrived? ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ବିଦ୍, ଶ୍ରୁତି, ଉପନିଷଦ, ବ୍ୟାଖ୍ୟା, ବାକ୍ଷୀ। ଉତ୍ତର ହେଉଛି ବିଦ୍। Into how many parts Veda was divided? ବେଦ କେତେ ଭାଗରେ ବିଭକ୍ତ? ଦୁଇ, ତିନି, ଚାରି, ପାଞ୍ଚ। ଉତ୍ତର ହେଉଛି ଚାରି। Which Veda is the oldest? କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଉତ୍ତର ହେଉଛି ଋଗ୍ବେଦ। In which Veda one finds description of ghosts and charms? ଭୂତ ପ୍ରେତାଦିରେ ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଉତ୍ତର ହେଉଛି ଅଥର୍ବବେଦ। By what name the head of the Vedic family was known? ଯେ ବୈଦିକ ଯୁଗର ପରିବାର ମୁଖ୍ୟକୁ କ'ଣ କହନ୍ତି? କୁଳପତି, ମୁଖ୍ୟପତି, ଜ୍ୟେଷ୍ଠ, ଗୃହପିତା। ଉତ୍ତର ହେଉଛି କୁଳପତି। In which period caste system was created? ଯେ କେଉଁ ଯୁଗରେ ଜାତିପ୍ରଥା ସୃଷ୍ଟି ହୋଇଥିଲା? ଋଗ୍ବୈଦିକ, ପରବର୍ତ୍ତୀ ବୈଦିକ, ମଧ୍ୟ ବୈଦିକ ଆଉ ହେଉଛି ସାମ ବୈଦିକ। ଉତ୍ତର ହେଉଛି ପରବର୍ତ୍ତୀ ବୈଦିକ। Next, in which age four stages of life were created? ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଋଗ୍ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ମଧ୍ୟ ବୈଦିକ ଯୁଗ, ସାମ ବୈଦିକ। ଉତ୍ତର ହେଉଛି ପରବର୍ତ୍ତୀ ବୈଦିକ ଯୁଗ। In which age worship of nature was prevalent? ବା କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଋଗ୍ବୈଦିକ ଆଉ ପରବର୍ତ୍ତୀ ବୈଦିକ, ମଧ୍ୟ ବୈଦିକ, ସାମ ବୈଦିକ। ଉତ୍ତର ହେଉଛି ଋଗ୍ବୈଦିକ ଯୁଗ। When did the worship of Brahma, Vishnu and Shiva begin? ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ପୂଜା କେବେ ପ୍ରଚଳିତ ଥିଲା? ପରବର୍ତ୍ତୀ ବୈଦିକ ଯୁଗ, ଆଦି ବୈଦିକ ଯୁଗ, ମଧ୍ୟ ବୈଦିକ ଯୁଗ, ସମବୈଦିକ ଯୁଗ। ଉତ୍ତର ହେଉଛି ପରବର୍ତ୍ତୀ ବୈଦିକ ଯୁଗ ବା later Vedic age. The coin used by the Aryans were known as dash. ଯେ ଆର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ବ୍ୟବହାର କରାଯାଉଥିବା ମୁଦ୍ରା, ତା ନାଁ କ'ଣ? ଯେ ନିଷ୍କ, କାଚ ମୁଦ୍ରା ଆଉ ବୀଣାଧାରୀ ମୁଦ୍ରା, ରୌପ୍ୟ ମୁଦ୍ରା। ଉତ୍ତର ହେଉଛି ନିଷ୍କ। Who was the village headman in the Vedic age? ଯେ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା ବୈଦିକ ଯୁଗରେ? ମୁଖିଆ, ଗ୍ରାମଣୀ, କୁଳପତି, ଗ୍ରାମପତି। ଉତ୍ତର ହେଉଛି ଗ୍ରାମଣୀ। Several villages formed dash. କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହେଇଥିଲା? ବିଶ, ଜନ, ନଗର, ରାଜ୍ୟ। ଉତ୍ତର ହେଉଛି ବିଶ। Who was the head of the kingdom? ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ଥିଲେ କିଏ? ରାଜନ ବା ରାଜା। What was the tax collected by the Rigvedic king from the people? ଯେ ପିଲାମାନେ, ଯେ ରାଜା ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାଁ କ'ଣ ଥିଲା? ଭାଗ, ବଳି, ମୁଦ୍ରା, କର। ଉତ୍ତର ହେଉଛି ବଳି। Next, the political organization during Vedic age is known as dash. ଯେ ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ ନାମ କ'ଣ? ସଭା, ସଂସ୍ଥା, ପରିଷଦ, ଦରବାର। ଉତ୍ତର ହେଉଛି ସଭା। The popular assembly of the Vedic age is known as dash. ଯେ ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ ଥିଲା? ପରିଷଦ, ଦରବାର, ସଂସ୍ଥା, ସମିତି। ଉତ୍ତର ହେଉଛି ସମିତି। ତାପରେ ପିଲାମାନେ ଯିବା, ଦେଖ, what is the holy scripture of Aryans? ଯେ ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାଁ କ'ଣ? ଉତ୍ତର ପିଲାମାନେ ହେଉଛି ବେଦ। What is the meaning of the word Veda?
ବେଦ ଶବ୍ଦର ଅର୍ଥ କ'ଣ? ନଲେଜ ବା ଜାଣିବା ବା ଜ୍ଞାନ। From which Sanskrit word the term Veda has been arrived? କେଉଁ ୱାର୍ଡ଼ରୁ ବେଦଟି ଆସିଥିଲା, ସାଂସ୍କ୍ରିଟ ୱାର୍ଡ଼ରୁ? ଏଟା ହେଉଛି ବିଦ୍, ସାଂସ୍କ୍ରିଟ ୱାର୍ଡ଼ ବିଦ୍ରୁ ଆସିଥିଲା। In which area first the Aryan had started living? ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ? ଉତ୍ତର ହେଉଛି ପିଲାମାନେ, ସପ୍ତ ସିନ୍ଧୁ ବା ବ୍ରହ୍ମାବର୍ତ୍ତ। By the what name was the head of the family in Vedic age known? ଯେ ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ, କୁଳପତି ବା ଗୃହପତି କୁହାଯାଉଥିଲା। By what name the drink prepared by the Aryans from different corns was known? ବା ଆର୍ଯ୍ୟମାନେ ବ୍ୟବହାର କରୁଥିବା ଯେଉଁ ବିଭିନ୍ନ ଶସ୍ୟରୁ ପ୍ରସ୍ତୁତ କରୁଥିବା ମଦର ନାଁ କ'ଣ ଥିଲା? ଉତ୍ତର ହେଉଛି ସୁରା। By what the name drink used by the Aryans in sacrifice and auspicious occasions was known? ଯେ ଆର୍ଯ୍ୟମାନେ ଯଜ୍ଞ ତଥା ଶୁଭ କାର୍ଯ୍ୟରେ ବ୍ୟବହାର କରୁଥିବା ମଦର ନାଁ ହେଉଛି ସୋମ ରସ। By what name the dress used by the Aryans from the waist to the foot was known? ଏଇଟା ସବୁବେଳେ ପରୀକ୍ଷାରେ ଆସେ ଯେ ଆର୍ଯ୍ୟମାନେ କଟି ତଳକୁ ପିନ୍ଧୁଥିବା ବସ୍ତ୍ରକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ନିବି ବା ନିମ୍ନବାସ। Where the different varieties of plough used by the Aryans has been described? ଯେ କେଉଁଥିରେ ବୈଦିକ ଆର୍ଯ୍ୟମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ହଳ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ସଂହିତା। With what the Gurukulas of the Aryans have been compared? ପିଲାମାନେ ଦେଖ, ଆର୍ଯ୍ୟମାନଙ୍କର ଗୁରୁକୁଳାଶ୍ରମକୁ କାହା ସହ ତୁଳନା କରାଯାଇଛି? ନା କ୍ରୋକିଂ ଅଫ୍ ଫ୍ରଗ୍ସ ବା ଆମେ କହିପାରିବା ମଣ୍ଡୁକର କୂଜନ ସହିତ ତୁଳନା କରାଯାଇଛି। What is the other name of Veda? ବେଦର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଶ୍ରୁତି। In which period there was no caste system? ଯେ କେଉଁ ପିରିୟଡ଼ ବା ସମୟରେ ଆମର ଜାତି ସିଷ୍ଟମ, ଜାତି ବ୍ୟବସ୍ଥା ନଥିଲା? ନା ଋକ୍ ବୈଦିକ ଯୁଗ ସମୟରେ। Who was the chief of the Janapada? ଜନପଦର ମୁଖ୍ୟ କିଏ ଥିଲେ? ନା ରାଜନ ବା ରାଜା। By what name of the chief forest officer of the Vedic period known? ଯେ ବୈଦିକ ଯୁଗରେ ମୁଖ୍ୟ ବନ୍ୟାଧିକାରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଗବୀକୃତ। By what name was the political organization consisting of the elder race in the Vedic age known? ଯେ ବୈଦିକ ଯୁଗରେ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇ ଗଠିତ ହୋଇଥିବା ରାଜନୈତିକ ସଂଗଠନକୁ କ'ଣ କୁହାଯାଉଥିଲା? ନା ସଭା କୁହାଯାଉଥିଲା। What is the name of the popular assembly during Vedic age? ଯେ ବୈଦିକ ଯୁଗରେ ସବୁଠାରୁ ରାଜନୈତିକ ଜନପ୍ରିୟ ସଂଗଠନ ନାଁ କ'ଣ ଥିଲା? ଉତ୍ତର ହେଉଛି ସମିତି। According to the Professor D. D. Kosambi, due to what development in agriculture in the Vedic period took place? କାହା ଯୋଗୁଁ ବୈଦିକ ଯୁଗରେ କୃଷିର ଉନ୍ନତି ହୋଇପାରିଥିବା କଥା ପ୍ରଫେସର ଡି.ଡି. କୋସାମ୍ବି କହିଛନ୍ତି? ଉତ୍ତର ହେଉଛି ଆଇରନ୍ ପ୍ଲୋ ବା ଲୁହା ଫାଳ। What do you mean by Gana? ଯେ ହଁ ଛୁଆ, ଦେଖିବା, what do you mean by ଗଣ? ଯେ ଗଣର ଅର୍ଥ କ'ଣ ଥିଲା? ନା ପିପୁଲ ବା ଲୋକମାନେ। Who was a god of heaven during the Vedic age? ଯେ ବୈଦିକ ଯୁଗରେ ସ୍ୱର୍ଗର ଦେବତା କିଏ ଥିଲେ? ବରୁଣ, ସୂର୍ଯ୍ୟ, ସାବିତ୍ରୀ, ବିଷ୍ଣୁ, ଆଦିତି ବା ଉଷା, ଅଦିତି ବା ଉଷା। What was the religious belief of the Rig Vedic Aryans? ଯେ ଋକ୍ ବୈଦିକର ଲୋକମାନେ ବା ଋକ୍ ବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଧର୍ମ ଧାରଣାରେ ବିଶ୍ୱାସ କରୁଥିଲେ? ମନୋଥେଇଜିମ୍ ବା ଏକଶ୍ୱରବାଦ। ମନୋଥେଇଜିମ୍ ବା ଏକଶ୍ୱରବାଦରେ ବିଶ୍ୱାସ କରୁଥିଲେ। When was the caste system started? ଜାତି ପ୍ରଥା କେବେ ଆରମ୍ଭ ହୋଇଥିଲା? ନା ଲେଟର ବେଦିକ ଏଜ୍ ବା ପରବର୍ତ୍ତୀ ବୈଦିକ ଯୁଗରେ।
In what tax was collected by the Vedic age? ଯେ ଯେଉଁ ବୈଦିକ ଯୁଗରେ ରାଜାମାନଙ୍କୁ ମିଳୁଥିବା କଳର ବା କରର ନାଁ କ'ଣ? ନା ଉତ୍ତର ହେଉଛି ବଳି। In which age the supremacy of the Brahminis increased? କେଉଁ ଯୁଗରେ ବ୍ରାହ୍ମଣମାନଙ୍କ ପ୍ରତିବୃଦ୍ଧି ବୃଦ୍ଧି ପାଇଥିଲା? ଉତ୍ତର ହେଉଛି ପରବର୍ତ୍ତୀ ବୈଦିକ ଯୁଗ। Other name of the Veda. ବେଦର ଅନ୍ୟ ନାମ କ'ଣ ନା ଶ୍ରୁତି ବା କ'ଣ ନା ସ୍ରଗ। The last part of the Veda is known as dash. ଯେ ବେଦର ଶେଷ ଅଂଶକୁ କ'ଣ କହନ୍ତି ନା ବେଦାଙ୍ଗ ବା ଉପନିଷଦ। In dash Veda a description is found about life after death. ଯେ କେଉଁ ବେଦରେ ଆରପାରିର ଜୀବନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଅଥର୍ବ ବେଦ। In dash Veda a description found ଗଲା, sorry, in dash Veda description of various rituals are found. ଯେ ଆମର କେଉଁ ବେଦରେ କର୍ମକାଣ୍ଡ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଯଜୁର୍ବେଦ। In the later Vedic age, Aryan settlement was known as dash. ଯେ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ବସତିକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଆର୍ଯ୍ୟବ୍ରତ। The second state of life in Vedic age dash. ଯେ ଚତୁରାଶ୍ରମର ଦ୍ୱିତୀୟ ଅବସ୍ଥା କ'ଣ ଥିଲା ନା ଆର୍ଯ୍ୟାବର୍ତ୍ତ। ମନେ ରଖିଥିବ, ସରି, ଗ୍ରାହସ୍ଥ୍ୟ। ମନେ ରଖିଥାଅ ଯେ ବୈଦିକ ଯୁଗରେ ଚତୁରାଶ୍ରମ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ହେଲା ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। ତେଣୁ ଦ୍ୱିତୀୟ ସ୍ତର ଥିଲା କ'ଣ ହେଲା? ଗ୍ରାହସ୍ଥ୍ୟ। The position of women in the later Vedic was dash. ଯେ ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା ନା ନିମ୍ନମାନର ଥିଲା। କିନ୍ତୁ ବୈଦିକ ଯୁଗରେ ପିଲାମାନେ ମନେ ରଖୁଥିବ, ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା। The condition of people of the later Vedic age without king will be like a dash described in the Veda. ଯେ ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ ବିନା ପ୍ରଜାମାନଙ୍କ ଅବସ୍ଥା ଡେସ୍ ହେବ ବୋଲି ବର୍ଣ୍ଣନା କରାଯାଇଛି ବେଦରେ ନା ଜଗୁଆଳି ବିହୀନ ଗୋରୁପଲର ଅବସ୍ଥା ସହିତ କୁହାଯାଇଛି। କେଟଲ୍ ୱିଦାଉଟ୍ ହର୍ଡ ବୟ ବା ଜଗୁଆଳି ବିହୀନ ଗୋରୁପଲର ଅବସ୍ଥା। People of the dash Vedic was believed in the God. ବା କେଉଁ ବେଦର ଲୋକମାନେ ଏକଶ୍ୱରବାଦ ବିଶ୍ୱାସ କରୁଥିଲେ? ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ ବା ଆଦି ବୈଦିକ ଯୁଗ। The please of saints in the later Vedic was dash. ଯେ ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ଯେ ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରୁଥିଲେ? The please of saints in the later Vedic was dash done. ଅର୍ଥ ହେଉଛି ପରବର୍ତ୍ତୀ ବୈଦିକ ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରାଯାଉଥିଲା ନା ତର୍ପଣ, offering through the water. In dash Vedic age rituals took priority. ଯେ କେଉଁ ବୈଦିକ ଯୁଗରେ କର୍ମକାଣ୍ଡ ବହୁଳ ଭାବରେ ବଢ଼ିଗଲା ନା ହେଉଛି ଯଜୁର୍ବେଦରେ, ସରି, ପରବର୍ତ୍ତୀ ବୈଦିକ ଯୁଗରେ ହେଇଥିଲା। For exchange in the later Vedic age dash was used coin. ଯେ ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ନିମିତ୍ତ ଡେସ୍ ନାମକ ମୁଦ୍ରା ବ୍ୟବହୃତ ହେଉଥିଲା। ନିଷ୍କ, ତାର ଗୋଟେ ହେଉଛି ସତମାନ ବା କିସ କୃଷ୍ଣାଳ।